ଓମ୍ ଶାନ୍ତି। 27/8/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏବେ ଏହି ବିଶାଳ ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି, ନୂଆ ଦୁନିଆର ସ୍ଥାପନା ହେଉଛି। ସେଥିପାଇଁ ନୂଆ ଦୁନିଆକୁ ଯିବା ପାଇଁ ପବିତ୍ର ହୁଅ।
ବାବା କହିଲେ, ବିଶାଳ ପୁରୁଣା ଦୁନିଆ ଏବଂ ନୂଆ ଦୁନିଆ। ନୂଆ ଦୁନିଆକୁ ବିଶାଳ କହିଲେନି, ପୁରୁଣା ଦୁନିଆ ବିଶାଳ। ନୂଆ ଦୁନିଆ ଅର୍ଥାତ୍ କେବଳ ସତ୍ୟଯୁଗ ଦୁନିଆ ଏବଂ ତାପରେ ଧୀରେ ଧୀରେ ତ୍ରେତା ଯୁଗ ଦୁନିଆ। ତେଣୁ ସେତେବେଳେ ଆତ୍ମା ସଂଖ୍ୟା କେତେ ଥିଲେ? ଜମା 33 କୋଟି ଥିଲେ। ସତ୍ୟଯୁଗ ଦୁନିଆରେ ତ 9,16,108 ଆତ୍ମା। ତେଣୁ ସେ ନୂଆ ଦୁନିଆ, କିନ୍ତୁ ବର୍ତ୍ତମାନ ବିଶାଳ ପୁରୁଣା ଦୁନିଆ, କାରଣ ଏବେ ସବୁ ଧର୍ମର ଆତ୍ମାମାନେ ଆସିଗଲେ ଏବଂ ଦୁନିଆ ବିଶାଳ ହେଇଗଲା। ତେଣୁ ବିଶାଳ ପୁରୁଣା ଦୁନିଆର ବିନାଶ ଆଉ ନୂଆ ଦୁନିଆର ସ୍ଥାପନା। ତ କେଉଁ ଶକ୍ତି ଦ୍ୱାରା ନୂଆ ଦୁନିଆର ସ୍ଥାପନା ହେବ? ପବିତ୍ରତାର ଶକ୍ତି। ତେଣୁ ଆମକୁ ପବିତ୍ର ହେବାକୁ ପଡ଼ିବ। ତେଣୁ ଆମେ ପବିତ୍ର ହେବା ମାନେ କିଏ ପବିତ୍ର ହେବ? ଆତ୍ମା ପବିତ୍ର ହେବ। ତେଣୁ ଆତ୍ମା ପବିତ୍ର ହେବ ମାନେ ମନ, ବୁଦ୍ଧି, ସଂସ୍କାର ସମ୍ପୂର୍ଣ୍ଣ ପବିତ୍ର ହେବ। ଅର୍ଥାତ୍ ଆମେ ଏଇଠି ପ୍ରଥମେ ସ୍ୱର୍ଗ ସ୍ଥାପନା କରିବା। ଆମେ ସମସ୍ତେ ଜଣେ ଜଣେ ଏକ ଏକ ଆତ୍ମା ଯଦି ଆମେ ଏଇଠି ସ୍ୱର୍ଗ ସ୍ଥାପନା କରିଦେବା, ତାହେଲେ ନୂଆ ଦୁନିଆର ସ୍ଥାପନା ସହଜ ହେଇଯିବ।
ପ୍ରଶ୍ନ, ପରମାତ୍ମାଙ୍କ ସମ୍ବନ୍ଧରେ ତୁମେ ପିଲାମାନେ କେଉଁ ଆଶ୍ଚର୍ଯ୍ୟଜନକ କଥା ଜାଣିଛ, ଯାହାକି ମନୁଷ୍ୟମାନଙ୍କର ଜ୍ଞାତସାରର ବାହାରେ? ଉତ୍ତର, ତୁମେମାନେ କହୁଛ ଆତ୍ମା ଯେପରି ଜ୍ୟୋତିବିନ୍ଦୁ ଅଟେ, ପରମାତ୍ମା ମଧ୍ୟ ସେହିପରି ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଏହି ଆଶ୍ଚର୍ଯ୍ୟଜନକ କଥା ସମସ୍ତ ମନୁଷ୍ୟଙ୍କର ବୁଝିବା ବାହାରେ। କେତେକ ସନ୍ତାନମାନେ ମଧ୍ୟ ଏଥିରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା କହୁଛନ୍ତି, ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ଯଦି ଛୋଟ ରୂପରେ ମନେ ରହୁନାହିଁ, ତେବେ ବଡ଼ ରୂପରେ ୟାଦ ବା ସ୍ମରଣ କର, କିନ୍ତୁ ନିଶ୍ଚୟ ମନେ ପକାଇବାକୁ ହେବ।
ବାବା କହୁଛନ୍ତି, ଦୁନିଆରେ ସମସ୍ତେ ଜାଣିନାହାନ୍ତି ପରମାତ୍ମା ଜ୍ୟୋତିବିନ୍ଦୁ ବୋଲି। ତେଣୁ ଆମେ ଆତ୍ମାମାନେ ବି ଜ୍ୟୋତିବିନ୍ଦୁ, ସର୍ବ ଆତ୍ମାଙ୍କର ପିତା ପରମାତ୍ମା ମଧ୍ୟ ଜ୍ୟୋତିବିନ୍ଦୁ। କିନ୍ତୁ ବିନ୍ଦୁ ରୂପରେ ଯଦି ୟାଦ କରିପାରୁନ, ପିଲାମାନେ କହନ୍ତି ଆମେ ବିନ୍ଦୁକୁ କେମିତି ୟାଦ କରିବୁ? ଦେହଧାରୀମାନଙ୍କୁ ୟାଦ କରିବା ସହଜ, କିନ୍ତୁ ବିନ୍ଦୁକୁ ୟାଦ କରିବା ଆମକୁ ସହଜ ଲାଗୁନି। କେମିତି ୟାଦ କରିବୁ? ବାବା କହନ୍ତି, ଯଦି ୟାଦ କରିପାରୁନ ତାହେଲେ ବଡ଼ ରୂପରେ ୟାଦ କର। ବଡ଼ ରୂପରେ ୟାଦ କର ଅର୍ଥାତ୍ ଆମେ ପରମ ଧାମକୁ ମନେ ପକେଇବା। ପରମ ଧାମ ହେଉଛି ବିଶାଳ, ବେଅନ୍ତ। ତେଣୁ ଏଭଳି ପରମ ଧାମ ଯେଉଁଟା ଆମର ନିଜ ଘର, ସେଇ ମିଠା ଘରେ ଜ୍ୟୋତିବିନ୍ଦୁ ବାବାଙ୍କୁ ମନେ ପକେଇବା।
ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ସେଥିପାଇଁ ପିଲାମାନେ ଆତ୍ମ ଅଭିମାନୀ ହୋଇ ବସିବା ଉଚିତ। ଏପରି ଆଉ କୌଣସି ସ୍ଥାନରେ ବୁଝାଯାଉ ନାହିଁ। କୌଣସି ସାଧୁସନ୍ଥ ଏପରି ବୁଝାଇ ନଥାନ୍ତି ଯେ ଆତ୍ମ ଅଭିମାନୀ ହୋଇ ବସ। ଏକଥା କେବଳ ବାବା ହିଁ ବୁଝାଉଛନ୍ତି, ଆଉ କେହି ଏହି କଥା କହିପାରିବେ ନାହିଁ।
ବାବା କହୁଛନ୍ତି, ରୁହାନି ପିତା ଆମକୁ ରୁହମାନଙ୍କୁ ବୁଝାଉଛନ୍ତି, ଆତ୍ମିକ ପିତା ଆତ୍ମାମାନଙ୍କୁ ବୁଝାଉଛନ୍ତି, ନିରାକାର ବାବା ନିରାକାର ସନ୍ତାନମାନଙ୍କୁ ବୁଝାଉଛନ୍ତି। ତେଣୁ ଏଠି କୌଣସି ଶରୀରର କଥା ନାହିଁ। ତେଣୁ ଆମେ ଆତ୍ମ ଅଭିମାନୀ ହେଇ ଶୁଣିବା ଉଚିତ। ଅର୍ଥାତ୍ ମୁଁ ଆତ୍ମା ଏଇ କର୍ମ ଇନ୍ଦ୍ରିୟ ଦ୍ୱାରା, ଏଇ କାନ ଦ୍ୱାରା ଶୁଣୁଛି, ପରମାତ୍ମା ମୋତେ ମହାବାକ୍ୟ ଶୁଣାଉଛନ୍ତି।
ମୁଁ ଆତ୍ମା ଶୁଣୁଛି। ତେଣୁ ଆମେ କେତେ ସ୍ଥିର ହୋଇ ଆତ୍ମିକ ସ୍ଥିତିରେ ଶୁଣିବା ଉଚିତ। ପୁଣି ବାବା କହୁଛନ୍ତି, ଏଭଳି ଆତ୍ମ ଅଭିମାନୀ ହେବାର କଥା କୌଣସି ସାଧୁ ସନ୍ନ୍ୟାସୀ କହିବେ ନାହିଁ।
ତୁମେ ମଧ୍ୟ ଜାଣୁଛ ଯେ ଆମେ ଆତ୍ମା। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। କେବେ ବାରିଷ୍ଟର, କେବେ ଡାକ୍ତର ହୋଇଥାଏ। ଆତ୍ମା ହିଁ ଏବେ ପତିତ ହୋଇଛି, ପୁଣି ପାବନ ହେବ।
ବାବା କହୁଛନ୍ତି, ଆତ୍ମା ହିଁ ସବୁ କିଛି। ଆତ୍ମା ପତିତ ହେଇଯାଇଛି ଦ୍ୱାପର ଯୁଗରୁ କଳିଯୁଗ ଭିତରେ, ପୁଣି ଆତ୍ମା ହିଁ ପାବନ ହେବ। ପୁଣି ଏଇ ଆତ୍ମା ହିଁ ଯେତେବେଳେ ଶରୀର ତ୍ୟାଗ କରୁଛି, ପୁଣି ଆଉ ଗୋଟେ ଶରୀରରେ ଏ ଆତ୍ମା ପ୍ରବେଶ କରୁଛି। ତେଣୁ ଆତ୍ମା ହିଁ ବାରିଷ୍ଟର ବନୁଛି, ଆତ୍ମା ହିଁ ଡାକ୍ତର ବନୁଛି। ଶରୀର କେବଳ ସାଧନ ମାତ୍ର।
ଏସବୁ ଜ୍ଞାନ ତୁମର ଆତ୍ମା ଧାରଣ କରୁଥିବାରୁ ତୁମକୁ ଆତ୍ମାଭିମାନୀ ହେବାକୁ ପଡ଼ିବ। ଦେହ ଅଭିମାନ ରଖିବା ଅନୁଚିତ। ଆଉ କୌଣସି ଏପରି ଜାଗା ନାହିଁ ଯେଉଁଠି ଶୁଣିବା ଓ ଶୁଣାଉଥିବା ବ୍ୟକ୍ତି ଉଭୟ ଦେହୀ ଅଭିମାନୀ ହୋଇଥିବେ।
ବାବା କହୁଛନ୍ତି, ଏମିତି ଆଉ କେଉଁଠି ନାହିଁ। ଆମେ ଆତ୍ମ ଅଭିମାନୀ ହେବା ଏବଂ ଆଉ କେଉଁଠି ନାହିଁ ଯେଉଁଠିକି ଆତ୍ମ ଅଭିମାନୀ ହେବାର କଥା ଅଛି। ତେଣୁ ଆମେ ଆତ୍ମ ଅଭିମାନୀ ହେଇକି ଶୁଣିବା ବା ଦେହି ଅଭିମାନୀ ହେଇକି ଶୁଣିବା, କିନ୍ତୁ ଏଠି ଶରୀରର କୌଣସି କଥା ନାହିଁ।
ଆତ୍ମାମାନେ ଏଠାରେ ଅଭିନୟ କରିବା ପାଇଁ ଶରୀର ଧାରଣ କରୁଛନ୍ତି। ତେଣୁ ଡ୍ରାମାର ଆଦି ମଧ୍ୟ ଅନ୍ତର, କ୍ରିଏଟର, ଡାଇରେକ୍ଟର, ମୁଖ୍ୟ ଆକ୍ଟର ଆଦିଙ୍କୁ ଜାଣିବା ଦରକାର ନା। ଏବେ ତୁମେ ଡ୍ରାମାର ଆଦି ମଧ୍ୟ ଅନ୍ତ, ହୁ is ହୁ, ସାରା ଡ୍ରାମା ବିଷୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିଗଲଣି। ବାବାଙ୍କ ଦ୍ୱାରା ଏହି ସମସ୍ତ ଜ୍ଞାନ ମିଳୁଛି। ସୃଷ୍ଟିଚକ୍ର କିପରି ଘୁରୁଛି, ଏହାକୁ ଆତ୍ମିକ ଜ୍ଞାନ କୁହାଯାଉଛି।
ବାବା କହୁଛନ୍ତି, ଆମେ ଆତ୍ମାମାନେ ସମସ୍ତେ ଏଠାରେ ଅଭିନୟ କରୁଛନ୍ତି, ପାର୍ଟ ପ୍ଲେ କରୁଛନ୍ତି। ଇଏ ହେଉଛି ଡ୍ରାମା। ତେଣୁ ଡ୍ରାମାର ମୁଖ୍ୟ ଆକ୍ଟର କିଏ ଆମେ ଜାଣିବା ଦରକାର, ଡ୍ରାମାର ଡାଇରେକ୍ଟର କିଏ ଆମେ ଜାଣିବା ଦରକାର। ତେଣୁ ଆମେ ଏସବୁ ବୁଝିବା ଏଇଠି କେବଳ, ଆଉ କେଉଁଠି ଏଇଭଳି ଅଭିନୟ କରିବାର କଥା ନାହିଁ।
ପବିତ୍ର ହେବା ନିମନ୍ତେ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ଏହାଦ୍ୱାରା କେହି ପବିତ୍ର ହୋଇପାରିବେ ନାହିଁ। ସେଥିପାଇଁ ଘରକୁ କେହି ଯାଇପାରିବେ ନାହିଁ। କାହାଣୀ ଓ ଗଳ୍ପ ବହୁତ କହୁଛନ୍ତି ଯେ ଅମୁକ ପାର ନିର୍ବାଣ ଧାମ ଗଲା, ଜ୍ୟୋତି ଜ୍ୟୋତିରେ ମିଶିଗଲା। ବାବା ବୁଝାଉଛନ୍ତି, ଘରକୁ କେହି ଫେରି ଯାଇପାରିବେ ନାହିଁ।
ଆମେ ସମସ୍ତେ ଏଇଠି ଅଭିନୟ କରୁଛନ୍ତି। ତେଣୁ ଆମେ ଥରେ ପରମଧାମରୁ ଆସିଲା ପରେ ଏଠି ଆମେ ପାର୍ଟ ପ୍ଲେ କରନ୍ତି, କିନ୍ତୁ ପାର୍ଟ ପ୍ଲେ କରିବା ଭିତରେ ନାଟକ ମଝିରେ କେହି ଆମେ ଘରକୁ ଫେରି ପାରିବା ନାହିଁ ବା ଏକୁଟିଆ ମଧ୍ୟ ଯାଇପାରିବା ନାହିଁ। ବାବା ନିଜେ ଆସନ୍ତି, ଆମକୁ ପବିତ୍ର କରନ୍ତି, ତାପରେ ଆମେ ବାବାଙ୍କ ସାଥିରେ ଘରକୁ ଯାଇପାରିବା। ବିନା ପବିତ୍ରତାରେ କେହି ଘରକୁ ଫେରି ପାରିବେ ନାହିଁ।
ଦେଖାଇଥାନ୍ତି ଯେ କୃଷ୍ଣ ଅଶ୍ୱତ୍ଥ ପତ୍ର ଉପରେ ସାଗରରେ ଭାସି ଭାସି ଆସିଲେ। ଏହା ଠିକ୍ କଥା। ନୂଆ ଦୁନିଆକୁ ପ୍ରଥମେ କୃଷ୍ଣ ହିଁ ଆସୁଛନ୍ତି, ସାଗରରେ ନୁହେଁ, କିନ୍ତୁ ଗର୍ଭମହଲରେ ଆସୁଛନ୍ତି। ଆଙ୍ଗୁଠି ଚୁଚୁମି ବହୁତ ଆରାମରେ ଗର୍ଭମହଲରେ ରହିବେ। ସତ୍ୟଯୁଗରେ ଯେଉଁ ସନ୍ତାନମାନେ ଜନ୍ମ ହେବେ, ସେମାନେ ଗର୍ଭମହଲରେ ରହିବେ। ସେମାନେ ଗର୍ଭରୂପକ ମହଲରେ ଦୃଶ୍ୟକୁ ପୁଣି ସାଗରରେ ପତ୍ର ଉପରେ ବସାଇବାର ଦୃଶ୍ୟ ଦେଖାଇଛନ୍ତି।
ବାବା ଏଠି କହୁଛନ୍ତି, ବର୍ତ୍ତମାନ ଏଇ ଦୁନିଆରେ ସମସ୍ତେ ଆତ୍ମାମାନେ ଗର୍ଭ ଜେଲରେ ରହୁଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ଗର୍ଭ ମହଲରେ ଆସିବେ। ତେଣୁ ଏହାକୁ ଦେଖିଦେଲେ ସାଗରରେ ପିପଳ ପତ୍ର ଉପରେ ଶ୍ରୀକୃଷ୍ଣ ଖୁସିରେ ଖୁସିରେ ଆସିବେ। ତେଣୁ ପ୍ରକୃତରେ ଏଇ ଗର୍ଭ ମହଲରେ ଯେଉଁ ଶ୍ରୀକୃଷ୍ଣ ନିଶ୍ଚିନ୍ତରେ ରହିବେ, କୌଣସି ଦଣ୍ଡ ନୁହେଁ। ତେଣୁ ନୂଆ ଦୁନିଆରେ ଶ୍ରୀକୃଷ୍ଣଙ୍କର ଏଭଳି ଆଗମନକୁ କୁହାଯାଇଛି ଶ୍ରୀକୃଷ୍ଣ ଆଙ୍ଗୁଠି ଚୁଷ୍ମି ଚୁଷ୍ମି ଆସିଲେ।
ସାଗରରେ ଭାସି ଭାସି ଆସିଲେ। ବାବା ବୁଝାଉଛନ୍ତି, ତୁମେ ଏବେ ସ୍ଥାପନା କାର୍ଯ୍ୟ କରୁଛ। ଉତ୍ଥାନ ପତନ ପ୍ରତ୍ୟେକ କଳ୍ପରେ ହେଉଛି। ଉତ୍ଥାନ ପତନ ଦୁନିଆର ହେଉଛି। ଏଥିରେ ଭାରତର ମୁଖ୍ୟ ପାର୍ଟ ରହିଛି। ଗାୟନ ମଧ୍ୟ କରନ୍ତି। ଆତ୍ମା ପରମାତ୍ମା ରହିଲେ, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ତେଣୁ ଏହାର ମଧ୍ୟ ହିସାବ ଦରକାର ନା।
ଏଠି ବର୍ତ୍ତମାନ ଆମେ ଯେତେବେଳେ ପରମଧାମରୁ ଆତ୍ମାମାନେ ଆସିଲେ, ଅଭିନୟ ତ କଲେ, ଥରେ ଆସିଲା ପରେ ଆମମାନେ ତଳକୁ ଆସିଲେ। ଧୀରେ ଧୀରେ ସିଢ଼ି ଚିତ୍ରରେ ଆମେ ତଳକୁ ଆସିଲେ। ତାପରେ ପୁଣି ବାବା ଆସିଲା ପରେ ଯାଇକି ଆମର ଚର୍ତ୍ତି କଳା ହେଲା, ଆମେ ଘରକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ବାବା କହୁଛନ୍ତି, ଇଏ ହେଉଛି ଉତ୍ଥାନ ପତନ। ପୁଣି ଆମେ ଥରେ ପରମଧାମରୁ ଆସିଲା ପରେ ବାବାଙ୍କ ପାଖରୁ ଅଲଗା ହେଇଗଲେ, ପୁରା ସୃଷ୍ଟି ଚକ୍ର ସାରା ଅଭିନୟ କଲେ। ତେଣୁ ସୃଷ୍ଟି ଚକ୍ର ସାରା ଅଭିନୟ କରିବା ଅର୍ଥ 5000 ବର୍ଷ ଆମେ ଅଭିନୟ କଲେ। ଆମେ ଯେଉଁ 5000 ବର୍ଷ ଅଭିନୟ କଲେ, ସେଇ ସମୟରେ ବାବାଙ୍କ ସହିତ ଆମର ଆଉ ମିଳନ ହେଇପାରିଲା ନାହିଁ। ତେଣୁ ଆତ୍ମା ପରମାତ୍ମା ଅଲଗ ରହେ ବହୁ କାଲ ବୋଲି କୁହାହେଇଛି। ତେଣୁ ସୁନ୍ଦର ମିଲା କରିଦିଆ ଜବ ସଦଗୁରୁ ମିଲା ଦଲାଲ। ତେଣୁ ସଦଗୁରୁଙ୍କୁ ଯେତେବେଳେ ଦଲାଲ ମାନେ କିଏ, ବ୍ରହ୍ମା ବାବା ଦଲାଲ ରୂପେ ମିଳିଲେ, ସେତେବେଳେ ସୁନ୍ଦର ମେଳା ହେଇପାରିଲା।
ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା। ବିକାରଯୁକ୍ତ ମନୁଷ୍ୟ ଅଟନ୍ତି ନା। ଭଗବାନୁବାଚ, ଘର ଗୃହସ୍ଥରେ ରହି କମଳ ପୁଷ୍ପତୁଲ୍ୟ ହେବାକୁ ପଡ଼ିବ। ଏହା ମୃତ୍ୟୁ ଲୋକରେ ଅନ୍ତିମ ଜନ୍ମ। ବର୍ତ୍ତମାନ ପବିତ୍ର ହେବାକୁ ପଡ଼ିବ। ଏହାକୁ ଭଲ ଭାବରେ ବୁଝାଇବା ଉଚିତ।
ବାବା କହୁଛନ୍ତି ଯେ ବର୍ତ୍ତମାନ ଘର ଗୃହସ୍ଥ ରହି କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନ ଯାପନ କର। ଏମିତି ନୁହେଁ ଭଗବାନ ଆସିଲେ ବୋଲି ଆମେ ଘର ଦ୍ୱାର ତ୍ୟାଗ କରିକି ପଳେଇବା ନା। ଘର ଗୃହସ୍ଥରେ ରୁହ, ନିଜକୁ ପବିତ୍ର କରି ଗଢ଼।
ବିନାଶ ତ ହେବ, ତା ପର କଥା ନ କହିଲେ ଭଲ। ହାହାକାର ହୋଇଯିବ, ବହୁତ ଦୁଃଖଦାୟକ ମୃତ୍ୟୁ ହେବ, ତୁମେ ଦେଖି ମଧ୍ୟ ପାରିବ ନାହିଁ। କାହାର ଅପରେସନ୍ ହେଲେ ଦୁର୍ବଳ ଲୋକେ ସେଠାରେ ରହିପାରନ୍ତି ନାହିଁ, ଅଚେତ ହୋଇଯାଆନ୍ତି। ସେଥିପାଇଁ ଡାକ୍ତରମାନେ ପରିବାର ଲୋକଙ୍କୁ ଅନୁମତି ଦେଇନଥାନ୍ତି। ଏହା କେତେ ଭୟଙ୍କର ଅପରେସନ୍ ହେବ, ଜଣେ ଆଉ ଜଣଙ୍କୁ ମାରି ଚାଲିବେ। ଏହା ବିକାରୀ ଦୁନିଆ, କଣ୍ଟାର ଜଙ୍ଗଲ।
ବାବା କହୁଛନ୍ତି, କାହାର ଅପରେସନ ହେଲା ବେଳେ ଦେଖିବା ଲୋକ ଦେଖିପାରନ୍ତି ନାହିଁ। କିନ୍ତୁ ବାବା କହୁଛନ୍ତି, ବର୍ତ୍ତମାନ ତ ଏ ପୁରୁଣା ଦୁନିଆର ବହୁତ ବଡ଼ ଅପରେସନ ହେବ। ଏ ଦୁନିଆ ବିନାଶ ହେବ, ନୂଆ ଦୁନିଆ ସ୍ଥାପନା ହେବ। ବହୁତ ବଡ଼ ଅପରେସନ ହେବା ଅର୍ଥ କିଏ କାହାକୁ ଲଢ଼େଇ ଝଗଡ଼ାରେ ରକ୍ତର ନଦୀ ବହିବ, କିଏ କାହାକୁ ମାରିଦେବେ, କିଏ ରୋଗରେ ଚାଲିଯିବ, ବହୁତ କଷ୍ଟ। ଏସବୁ ଜିନିଷ ଦେଖିବା ପାଇଁ ବହୁତ ମଜବୁତି ଦରକାର, ଅନ୍ଦରରେ ଦୃଢ଼ତା ଦରକାର, ଶକ୍ତିଶାଳୀ ସ୍ଥିତି ଦରକାର। ତେଣୁ ବାବା କହୁଛନ୍ତି, ଏ ଦୁନିଆର ଅପରେସନ ଦେଖିବା ପାଇଁ ହେଲେ ଆମକୁ ପୁଣି ଏବେଠାରୁ ରେଡ଼ି ହେବାକୁ ପଡ଼ିବ।
ଭକ୍ତି ମାର୍ଗରେ ସାକ୍ଷାତକାର କରିବା ପାଇଁ ଭକ୍ତି କରିଥାନ୍ତି। ସାକ୍ଷାତକାର ହେଲେ କହନ୍ତି ସର୍ବବ୍ୟାପୀ ଅଟନ୍ତି ନା। ଯାହା ଅତୀତ ହୋଇଯାଇଛି, ତାହାର ପୁନରାବୃତ୍ତି ହେବ। ପିଲାମାନେ ଯେଉଁ ପୋଷାକରେ ଯେପରି ଆସିଥିଲେ, ସେହି ପୋଷାକରେ ପୁଣି କଳ୍ପ ପରେ ଆସିବେ। ଡ୍ରାମାକୁ କେହି ଭଲ ଭାବରେ ବୁଝିଥାନ୍ତି। ବାବାଙ୍କ ପାଖକୁ କେହି ଆସିଲେ ବାବା ପଚାରନ୍ତି, ଆଗରୁ କେବେ ଆସିଥିଲ?
ବାବା କହୁଛନ୍ତି, ଭକ୍ତି ମାର୍ଗରେ ଯେଉଁମାନେ ବି ଭକ୍ତି କରିଥାନ୍ତି କେବଳ ଟିକେ ଦର୍ଶନ ପାଇଁ। ତେଣୁ ବାବା କହିଲେ ସାକ୍ଷାତକାର ପାଇଁ ଭକ୍ତି କରିଥାନ୍ତି। ପୁଣି ଯେ ଯେଉଁଠି ଭକ୍ତି କଲେ ସେଇଠି ଦର୍ଶନ କଲେ, ତେଣୁ ସମସ୍ତେ ଭାବିଲେ ଯେ ଭଗବାନ ସର୍ବବ୍ୟାପୀ ବୋଲି। କିନ୍ତୁ ବାବା କହୁଛନ୍ତି ପରମାତ୍ମା ହେଉଛନ୍ତି ପରମଧାମ ନିବାସୀ। ତେଣୁ କଳ୍ପ ପୂର୍ବେ ଯେମିତି ଯେ ଯେଉଁ ପ୍ରକାର ଅଭିନୟ କରିଥିଲେ, ବର୍ତ୍ତମାନ ମଧ୍ୟ ଠିକ୍ ସେଇ ପ୍ରକାର ଅଭିନୟ ଚାଲିବ। ତେଣୁ 5000 ବର୍ଷରେ ଯିଏ ଯାହା କରୁଛନ୍ତି, ତାହା ହିଁ ସମାନ ଭାବରେ ରେକର୍ଡ଼ିଂ ହେଇକି ଚାଲିଛି।
ତୁମ ପାଖରେ ଫାର୍ଷ୍ଟ କ୍ଲାସ୍ ଚିତ୍ର ରହିଛି। କୃଷ୍ଣଙ୍କ ସହିତ ଦୁଇଟି ଗୋଲକ ଯଥା ସତ୍ୟଯୁଗ ଓ କଳିଯୁଗ ଥିବାର ଚିତ୍ର ମଧ୍ୟ ଛପାଯାଇଛି। ଏଥିରେ ସ୍ପଷ୍ଟ ରହିଛି, ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି, ତେଣୁ ନର୍କ ଆଡ଼କୁ ଲାତ ମାରୁଛନ୍ତି। ତୁମ ମୁହଁ ମଧ୍ୟ ସ୍ୱର୍ଗ ଆଡ଼କୁ ରହିଛି। ଏହା ବିଲକୁଲ ସଠିକ କଥା ଅଟେ। ଜାଣିଛ, ଏବେ ଆମକୁ ଘରକୁ ଯିବାକୁ ହେବ, ତେଣୁ ଘରକୁ ହିଁ ମନେ ପକାଇବାକୁ ପଡ଼ିବ।
ଶ୍ରୀକୃଷ୍ଣ ଦେଖେଇ ଦିଆହେଇଛି, ହାତରେ ସେ ସ୍ୱର୍ଗର ଗୋଲା ଧରିଛନ୍ତି ଏବଂ ଗୋଡ଼ କଳିଯୁଗ ଆଡ଼କୁ ଅଛି। ଅର୍ଥାତ୍ କଳିଯୁଗ ଦୁନିଆର ବର୍ତ୍ତମାନ ମହାବିନାଶ ହେଉଛି, ନୂଆ ଦୁନିଆର ସ୍ଥାପନା ହେଉଛି। ତେଣୁ ଆମେ ସମସ୍ତେ ନୂଆ ଦୁନିଆକୁ ଯିବା। କିନ୍ତୁ ନୂଆ ଦୁନିଆକୁ ଯିବା ପାଇଁ ଆମେ ସମସ୍ତେ ପୁଣି ଘରକୁ ଯିବା। ପ୍ରଥମେ ଶାନ୍ତିଧାମକୁ ଯିବା, ତାପରେ ସୁଖଧାମକୁ ଆସିବା। ତେଣୁ ଆମେ ବାବାଙ୍କୁ ୟାଦ କରିବା ବଡ଼ ଆକାରରେ, ଅର୍ଥାତ୍ ଶାନ୍ତିଧାମରେ ଜ୍ୟୋତିବିନ୍ଦୁ ବାବାଙ୍କୁ ୟାଦ କରିବା।
ଜ୍ଞାନରେ ବିଘ୍ନ ପଡ଼ୁନାହିଁ, ଯୋଗରେ ବିଘ୍ନ ପଡ଼ୁଛି। ଏଥିରେ ହିଁ ମେହନତ ରହିଛି। ଏବେ ବାବା କହୁଛନ୍ତି, ମହାରଥୀ ହୁଅ। ଏହି ପୁରୁଣା ଦୁନିଆକୁ ନିଶ୍ଚୟ ନିଆଁ ଲାଗିବ। ଏହି ଅବିନାଶୀ ଯଜ୍ଞରେ ସମଗ୍ର ପୁରୁଣା ଦୁନିଆ ସ୍ୱାହା ହେବ। ତେଣୁ ମହାରଥୀ ମଧ୍ୟ ହେବାକୁ ପଡ଼ିବ। ତୁମକୁ ଅଖଣ୍ଡ ଅଟଳ ଅଚଳ ରାଜ୍ୟ ମିଳିବ। ତୁମର ବୁଦ୍ଧିଯୋଗ ବାବାଙ୍କ ସହିତ ଏପରି ରହୁ, ଯାହାକି ଯେତେ ବି ତୋଫାନ ଆସିଲେ ମଧ୍ୟ ମାୟା କିଛି କରିପାରିବ ନାହିଁ।
ବାବା କହୁଛନ୍ତି ଆମେ ଯୋଗ କରିବା ଉଚିତ। ଯିଏ ଯେତେ ଯୋଗ କରିବେ, ସେ ସେଇ ପ୍ରକାର ମହାରଥୀ ହେଇପାରିବେ। ଯୋଗରେ ଯେତେ ଧ୍ୟାନ ଦେଇପାରିବା, କାରଣ ଯୋଗରେ ହିଁ ମାୟାର ବିଘ୍ନ ଆସିଥାଏ, କିନ୍ତୁ ଜ୍ଞାନରେ ମାୟାର ବିଘ୍ନ ଆସିନଥାଏ। ତେଣୁ ବର୍ତ୍ତମାନ ଏଇ ଯୋଗ ଅଗ୍ନିରେ ପୁରୁଣା ଦୁନିଆ ଭଲେ ସ୍ୱାହା ହେଇଯିବ, କିନ୍ତୁ ଆମକୁ ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିବା ଦରକାର।
ବରଦାନ: ସର୍ବ ଆତ୍ମାଙ୍କ ପ୍ରତି ସ୍ନେହ ଏବଂ ଶୁଭ ଚିନ୍ତକର ଭାବନା ରଖୁଥିବା ଆତ୍ମ ଅଭିମାନୀ ହୁଅ। ଯେପରି ମହିମା କରୁଥିବା ଆତ୍ମା ପ୍ରତି ସ୍ନେହର ଭାବନା ରହିଥାଏ, ସେହିପରି ଯେତେବେଳେ କେହି କୌଣସି ପ୍ରକାରର ଶିକ୍ଷା ବା ସାବଧାନୀ ଦେଉଛି, ସେତେବେଳେ ମଧ୍ୟ ସେହି ଆତ୍ମା ପ୍ରତି ସେହିଭଳି ସ୍ନେହର ଏବଂ ଶୁଭ ଚିନ୍ତକର ଭାବନା ରହୁ ଯେ ଏହି ଆତ୍ମା ମୋ ପାଇଁ ବଡ଼ରୁ ବଡ଼ ଶୁଭଚିନ୍ତକ ଅଟେ। ଏହିଭଳି ସ୍ଥିତିକୁ କୁହାଯାଏ ଦେହି ଅଭିମାନୀ ସ୍ଥିତି। ଯଦି ଦେହି ଅଭିମାନୀ ନୁହେଁ, ତେବେ ନିଶ୍ଚିତ ଅଭିମାନ ରହିଛି। ଅଭିମାନ ରଖିଥିବା ବ୍ୟକ୍ତି କେବେ ବି ନିଜର ଅପମାନକୁ ସହନ କରିପାରିବ ନାହିଁ।
ବାବାଜୀ ଆତ୍ମ ଅଭିମାନୀ ହେବାକୁ କହୁଛନ୍ତି। ତେଣୁ ଆମେ ଆତ୍ମ ଅଭିମାନୀ ଯଦି ହେବା, ତାହେଲେ ଆମକୁ କିଏ କ'ଣ ଯଦି ଶିକ୍ଷା ଦେବ, ତାହେଲେ ଶିକ୍ଷା ଦେବା ବ୍ୟକ୍ତି ପ୍ରତି ବି ଆମର ଶୁଭ ଭାବନା ରହିବ, ତା ପ୍ରତି ସ୍ନେହର ଭାବନା ରହିବ। ଆଉ ଯଦି ଆମେ ଦେହ ଅଭିମାନୀ ଥିବା, ତାହେଲେ ଆମକୁ ଅପମାନ ଲାଗିପାରେ। ତେଣୁ ବାବା କହିଲେ, ଦେହ ଅଭିମାନୀ ବ୍ୟକ୍ତିକୁ କେବେ ବି କୌଣସି ଜିନିଷ ଅପମାନର ଅନୁଭବ ହୁଏ ନାହିଁ।
ସ୍ଲୋଗାନ: ସର୍ବଦା ପରମାତ୍ମା ସ୍ନେହରେ ହଜିଯାଅ, ତେବେ ଦୁଃଖର ଦୁନିଆ ଭୁଲି ହୋଇଯିବ।
ଆମେ ଯେତେ ପରମାତ୍ମା ସ୍ନେହରେ ନିଜକୁ ଡୁବେଇକି ରଖିବା, ସେତେ ପରମାତ୍ମା ଚିନ୍ତନ ଚାଲିବ। ପରମାତ୍ମାଙ୍କ ପାଖରୁ ମିଳୁଥିବା ପ୍ରାପ୍ତି ଅନଗିନତ ଭାଗ୍ୟର ଲିଷ୍ଟ ଆମ ମନ ବୁଦ୍ଧିରେ ଚାଲିବ। ତାହେଲେ ଦୁଃଖର ଦୁନିଆ ଆଉ କେତେବେଳେ ମନେ ପଡ଼ିବ? ତେଣୁ ପରମାତ୍ମା ସ୍ନେହରେ ଆମେ ଯେତେ ରହିବା ମଗ୍ନ ହେଇକି, ଦୁଃଖ ଦୁନିଆକୁ ଆମେ ସେତେ ଭୁଲିଯିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଚିତା ଠାରୁ